ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡୁୱାର୍ଲଡକୁ। ବର୍ତ୍ତମାନ ପାଇଁ ସବୁଠାରୁ ଏକ ବଡ଼ ଖବର ଆସି ପହଞ୍ଚିଛି। ଆପଣମାନେ ଦେଖିପାରୁଥିବେ, Government of Odisha, School and Mass Education Department, letter number 6290, dated 16th March 2021, ଯାହା ଲେଟର୍ କରିଛନ୍ତି ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶାଙ୍କୁ। ଏଥିରେ ସବଜେକ୍ଟ ରହିଛି non conduct of assessment test during academic session 2020-21 and promotion of students of class 1 to 8 to higher class in view of COVID-19 pandemic situation। ଅର୍ଥାତ୍ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କର ଯେଉଁ ବାର୍ଷିକ ପରୀକ୍ଷା ହୁଏ ବା ସମେଟିଭ୍ ଆସେସମେଣ୍ଟ 2 ଆମେ କହନ୍ତି, ତାହା ହେବ ନାହିଁ ଚଳିତ ଶିକ୍ଷାବର୍ଷ ନିମନ୍ତେ ଏବଂ ସମସ୍ତ ଛାତ୍ରଛାତ୍ରୀଙ୍କୁ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯିବ। ତେଣୁ ବର୍ତ୍ତମାନ ଏଇଟା ହେଉଛି ସବୁଠୁ ବଡ଼ ଖବର ସମସ୍ତ ଛାତ୍ରଛାତ୍ରୀଙ୍କ ନିମନ୍ତେ, ଶିକ୍ଷକ ଶିକ୍ଷୟିତ୍ରୀ ନିମନ୍ତେ, ଅଭିଭାବକମାନଙ୍କ ନିମନ୍ତେ ଯେ 2020-21 ଶିକ୍ଷାବର୍ଷରେ ବାର୍ଷିକ ପରୀକ୍ଷା ବା ସମେଟିଭ୍ ଆସେସମେଣ୍ଟ ହେବ ନାହିଁ। ବିନା ପରୀକ୍ଷାରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯିବ। ଓଡ଼ିଶା ସରକାର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଏବଂ ବେସରକାରୀ ଘରୋଇ ବିଦ୍ୟାଳୟମାନଙ୍କରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏହା ଲାଗୁ ହେବ। ଏବଂ ନୂତନ ଶିକ୍ଷାବର୍ଷ ଯେତେବେଳେ ଆରମ୍ଭ ହେବ, ପ୍ରଥମ 2 ମାସରୁ 3 ମାସ ପର୍ଯ୍ୟନ୍ତ ଯାହା ସରକାର ଧାର୍ଯ୍ୟ କରିବେ, ରିମିଡ଼ିଆଲ କ୍ଲାସ୍ ବା ରିଭିଜନ କ୍ଲାସ୍, ପୂର୍ବ ଶ୍ରେଣୀର ଯାହା ମୁଖ୍ୟ ଦକ୍ଷତା ସବୁ ରହିଲା, କମ୍ପିଟେନ୍ସି ରହିଲା, ତାକୁ ଆଧାର କରିକି ରିଭିଜନ କ୍ଲାସ୍ ହେବ ଏବଂ ତାପରେ ନୂଆ ଶିକ୍ଷାବର୍ଷରେ ଶିକ୍ଷଣ କାର୍ଯ୍ୟ ଆରମ୍ଭ ହେବ। ଏଇ ଥିଲା ଗୋଟେ ବଡ଼ ଖବର ସମସ୍ତଙ୍କ ପାଇଁ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଉପାଦେୟ ହେଇଥିବ। ଗୋଟେ ଲାଇକ୍ କରିବେ ଏବଂ ଏ ଭିଡ଼ିଓକୁ ଆପଣମାନଙ୍କର ଅନ୍ୟ ପରିଚିତ ବନ୍ଧୁମାନଙ୍କ ସହିତ ସେୟାର କରିବେ, ଯାହାଫଳରେ ସେମାନେ ମଧ୍ୟ ଏ ଭିଡ଼ିଓର ବେନିଫିଟ୍ ପାଇପାରିବେ। ବର୍ତ୍ତମାନ ପାଇଁ ଏଇଠି ରହିବା। ଧନ୍ୟବାଦ, ନମସ୍କାର।